ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ କୌଣସି ଖୁସି ଖବର ନାହିଁ, କାରଣ ଟିମ୍ ଇଣ୍ଡିଆର ଯୁବ ଖେଳାଳି ଶ୍ରେୟସ ଆୟର ମଧ୍ୟ ଦ୍ୱିତୀୟ ଟେଷ୍ଟ ଖେଳିପାରିବେ ନାହିଁ। ପିଠିରେ ଆଘାତ ଲାଗିଥିବାରୁ ତାଙ୍କୁ ନାଗପୁର ଟେଷ୍ଟରୁ ବାଦ୍ ଦିଆଯାଇଥିଲା। ଅନ୍ତର୍ଜାତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିବାର ମାନଦଣ୍ଡ ଭାବରେ ଶ୍ରେୟସ ଆୟରଙ୍କୁ ଅତି କମ୍ରେ ଗୋଟିଏ ଘରୋଇ ମ୍ୟାଚ୍ ଖେଳିବାକୁ ପଡ଼ିବ। ବାସ୍ତବରେ ପିଠିରେ ଆଘାତ ହେତୁ ଶ୍ରେୟସ ଆୟର ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଥିଲେ। ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଦଳରେ ଡେବ୍ୟୁ କରିବାର ସୁଯୋଗ ପାଇଲେ। ବର୍ତ୍ତମାନ ଯଦି ଆୟର ମଧ୍ୟ ଦ୍ୱିତୀୟ ଟେଷ୍ଟ ଖେଳିବେ ନାହିଁ, ତେବେ ପ୍ରଥମ ଟେଷ୍ଟରେ ମାତ୍ର 8 ରନ୍ ସ୍କୋର କରିବା ପରେ ସୂର୍ଯ୍ୟକୁମାର ଯାଦବଙ୍କୁ ଦରଖାସ୍ତ କରାଯାଇଥିବାରୁ ସୂର୍ଯ୍ୟ ପୁଣି ନିଜକୁ ଟେଷ୍ଟରେ ପ୍ରମାଣ କରିବାର ଏକ ବଡ଼ ସୁବର୍ଣ୍ଣ ସୁଯୋଗ ଅଛି। ଅନ୍ୟପକ୍ଷରେ ଆୟରଙ୍କ ବ୍ୟତୀତ ଜୟଦେବ ଉନାଡକଟ ମଧ୍ୟ ଦ୍ୱିତୀୟ ଟେଷ୍ଟ ଖେଳିବେ ନାହିଁ, କାରଣ ବିସିସିଆଇ ତାଙ୍କୁ ରଣଜୀ ଟ୍ରଫିର ଫାଇନାଲ ଖେଳିବାକୁ ମୁକ୍ତ କରିଛି। ଏହିପରି ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ଦୁଇଟି ବିପର୍ଯ୍ୟୟ ଘଟିଛି। ଶ୍ରେୟସ ଆୟର ବର୍ତ୍ତମାନ ଜାତୀୟ କ୍ରିକେଟ ଏକାଡେମୀରେ ପୁନର୍ବାସ ପ୍ରକ୍ରିୟା କରୁଛନ୍ତି। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ମ୍ୟାନେଜମେଣ୍ଟ ତାଙ୍କୁ ଖେଳାଇ ବିପଦ ନେବାକୁ ଚାହୁଁନାହାନ୍ତି। ଆୟରଙ୍କୁ ଏକ ଟେଷ୍ଟ ମ୍ୟାଚ୍ରେ ସିଧାସଳଖ ଫିଲ୍ଡିଂ କରାଯାଇପାରିବ ନାହିଁ, କାରଣ ଏଥିରେ ତାଙ୍କୁ 90 ଓଭର ପାଇଁ ଫିଲ୍ଡିଂ କରିବାକୁ ପଡ଼ିବ ଏବଂ ତାଙ୍କୁ ଦୀର୍ଘ ସମୟ ବ୍ୟାଟିଂ କରିବାକୁ ପଡ଼ିବ।